ବହୁତ ଦିନ ପରେ ଆମେ ସବୁବେଳେ କମ୍ପ୍ଲେନ୍ କରୁଥିଲେ, ଆମ ଓଡ଼ିଆ ମୁଭି କାହିଁକି କପି କରୁଛି ସାଉଥକୁ, ଅଲଗା ମୁଭିକୁ କପି କରୁଛି, ଆମର ଅରିଜିନାଲ୍ କାହିଁକି ଆସୁନି। ବର୍ତ୍ତମାନ ଆମ ସମସ୍ତଙ୍କର ଅପେକ୍ଷାର ଅନ୍ତ ହେଇଛି ଆଉ ଆସିଛି ଆମ ପାଖକୁ ଦମନ, ଏକ ସୁନ୍ଦର ବିଷୟ ନେଇକି ଆଉ ବାସ୍ତବିକ ବିଷୟ ଉପରେ ନେଇକି ଚଳଚ୍ଚିତ୍ରଟି ହେଇଛି। ଜଣେ ଡକ୍ଟର ଓମକାର ହୋତା, ତାଙ୍କ କାହାଣୀକୁ ନେଇକି ହିଁ ଦମନ ହେଇଛି। ବହୁତ ହି ସୁନ୍ଦର ହେଇଛି। ମୁଁ ତ ଯାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୋ ରେଟିଂ ଆଉଟ୍ ଅଫ୍ 5, 5 ହିଁ ରହିବ ମୋର। 5ରୁ 5 ମୁଁ ଦେବି ରେଟିଂ। ଏତେ ମୋତେ ବଢ଼ିଆ ଲାଗିଛି। ପ୍ରକୃତରେ ଦେଖାଯାଇଛି ଓଡ଼ିଶାର ଅବହେଳିତ ସ୍ଥାନରେ କେମିତି ଗୋଟେ ଡକ୍ଟର ଲୋକଙ୍କୁ ବଞ୍ଚଉଛି, ଆଉ ଲୋକଙ୍କର ନିରାକରଣ କରୁଛି। ପୁରା ମ୍ୟାଲେରିଆକୁ ସେ ନିରାକରଣ କରିଛନ୍ତି ନିଜ ଚେଷ୍ଟାରେ, ନିଜ ପ୍ରଚେଷ୍ଟାରେ, ନିଜ ମାନବିକତାର ପରିଚୟ ବି ଦେଇଛନ୍ତି ସିଏ, ପୁରା ଦୁନିଆକୁ ଦେଇଛନ୍ତି ସିଏ। ତାଙ୍କ ଭଳି ଡକ୍ଟର ସବୁଠି ରହିବା ଦରକାର, ତାଙ୍କ ଭଳି ଡକ୍ଟର ହେବା ଦରକାର, ତାଙ୍କ ଭଳି ମାନବିକତା ସବୁ ଡକ୍ଟରଙ୍କ ପାଖରେ ହେବା ବି ଦରକାର। ବହୁତ ହି ବଢ଼ିଆ ଚଳଚ୍ଚିତ୍ର। ସେଥିରେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବି ଦେଖାଯାଇଛି କିଛି କିଛି ମାତ୍ରାରେ। ବହୁତ ହି ସୁନ୍ଦର। ଆଉ ବାବୁସାନ ମହାନ୍ତି ତ ନିଛକ ଅଭିନୟ କରିଛନ୍ତି। ଆଉ ମାନେ ବହୁତ ଜାଗାରେ ମୁଁ ଛିଡ଼ା ହେଇକି ତାଳି ବି ବଜେଇଛି ତାଙ୍କର ଯେଉଁ ଡାଇଲଗ୍ ଆଉ ତାଙ୍କ ଯେଉଁ ପ୍ରଦର୍ଶନ ପାଇଁ। ତା ସହିତ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଦୀପନ୍ୱିତ, ଜଣେ ନୂଆ କଳାକାର, ଆଉ ଆଗକୁ ଭବିଷ୍ୟତ ସୁପରଷ୍ଟାର ସେ ହେବାକୁ ଯାଉଛନ୍ତି। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, ଚମତ୍କାର ଅଭିନୟ ଦୀପନ୍ୱିତଙ୍କର। ଆପଣଙ୍କୁ ସେ ହସେଇ ପାରିବେ, କନ୍ଦେଇ ପାରିବେ ତାଙ୍କ ଅଭିନୟରେ। ଗୌଣ ଭୂମିକାରେ ଥିଲେ ବି ସେ ଅତି ସୁନ୍ଦର ଭାବରେ ନିଭେଇଛନ୍ତି ସେ ଭୂମିକାକୁ, ଆଉ ପୁରା ବାନ୍ଧିକି ରଖିବେ ସେ ଆପଣଙ୍କୁ। ଏତେ ସୁନ୍ଦର ଅଭିନୟ। ସେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବେ ବହୁତ ବଡ଼ କଳାକାର ଜଣେ ହେବେ ଦୀପନ୍ୱିତ। ତାଙ୍କୁ ସାଧୁବାଦ ତାଙ୍କ ଅଭିନୟ ପାଇଁ। ଆଉ ଜଣେ ରହିଛନ୍ତି ଯିଏ ଆମର ନର୍ସ ଦିଦି, ସେ ବି ବହୁତ ହି ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କର ମାନେ ପୁରା ସିମ୍ପଲ୍ ସିମ୍ପଲ୍, ସାଧାରଣ ଭାବରେ ମାନେ ନେଚୁରାଲ୍ ଆକ୍ଟିଂଟା ପୁରା ମୋତେ ଛୁଇଁ ନେଲା। ବହୁତ ହି ବଢ଼ିଆ ଲାଗିଲା ମୋତେ। ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ଯାଆନ୍ତୁ, ଆମ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, କାହିଁକିନା ଏତେ ଦିନ ପରେ ଏତେ ସୁନ୍ଦର ମୁଭିଟେ ଆସିଛି ଆମ ପାଖକୁ। ଆମେ ସବୁବେଳେ କମ୍ପ୍ଲେନ୍ କରୁଥିଲେ, ଆଜି ଆମ ପାଖରେ ଅଛି ସେ କଣ୍ଟେଣ୍ଟ ଅଛି, ସେ ମୁଭି ଅଛି। ଆମେ କେବଳ ଦେଖିବା, ଆମେ ସପୋର୍ଟ କରିବା, ସମର୍ଥନ ଦେବା, ଯେମିତି ଅଲ୍ ଇଣ୍ଡିଆରେ ଆମ ଓଡ଼ିଆ ମୁଭିର ଚର୍ଚ୍ଚା ହେବ ଆଉ ଆମେ ଗର୍ବ କରିବା ଆମ ଓଡ଼ିଆ ମୁଭି ପାଇଁ। ଆମେ ବି ବନେଇ ପାରୁ, ଆମେ ବି ଦେଖେଇଦେବା, ଆମେ ବି ଆମର ବି ଚଳଚ୍ଚିତ୍ର ଏମିତି ହେଇପାରେ, ଆମେ ବି ଏମିତିଆ ମୁଭି କରିପାରୁ।